ଆଣ୍ଟି ନୁହଁ, ଗାୟତ୍ରୀ ଅପା। ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଭି ବ୍ଲଗ୍ସକୁ। ତ ଏବେ ଆମେ ପହଞ୍ଚି ଯାଇଛୁ ରୋଟାରୀ କ୍ଲବ୍। ଆକ୍ଚୁଆଲି ଏଇଠି ଗୋଟେ ଫ୍ୟାସନ୍ ଶୋ ଥିଲା। ଆପଣମାନେ ଯଦି ମୋର ରେଗୁଲାର ବ୍ଲଗ୍ ଦେଖନ୍ତି, ତାହେଲେ ଆଗରୁ ମୋର ଗୋଟେ ଅଡ଼ିସନ୍ ଥିଲା, ଯେଉଁଟାରେ ମୁଁ ସିଲେକ୍ସନ୍ ହେଇଥିଲି। ଆଉ ଆର ହେଉଛି ମେଗା ଅଡ଼ିସନ୍, ଭୁବନେଶ୍ୱରରେ ହିଁ ଅଛି। ସେଥିପାଇଁ ଆମେ ଭୁବନେଶ୍ୱର ଆସିଥିଲୁ, ଆପଣମାନେ ଏବେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି କ'ଣ ନାହିଁ। ଆଶା କରୁଛି ଭଲ ଲାଗିବ ଆଜିର ବ୍ଲଗ୍ଟା ବି। ମଡ଼େଲ, ଟିକେ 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 ହାଇ କରିଦିଅ। ତ ଇଏ ହେଉଛନ୍ତି ଆମର ଟପ୍ ମଡ଼େଲ। ତ
2022.
ଇଏ କହିବେ ବେଟର୍, କାରଣ ମୁଁ କିଛି ଜାଣିନି ଏ ବିଷୟରେ। ଏବେ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି, ଆମର ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ ହେବ। କିଏ ଜଣେ ଜଜ୍ ଆସିବାର ଅଛି, ତାପରେ ଷ୍ଟାର୍ଟ ହେଇଯିବ। ତ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣ ମଧ୍ୟ ଦେଖିବେ। ଆଉ ମୁଁ ତ ଫାର୍ଷ୍ଟ ଟ୍ରାଏ କରୁଛି। ଚାଲ ଦେଖିବା, ମଜା ଖୁସି ମାନେ କୁହନ୍ତୁ ନା, ଗୋଟେ ଭାଷାରେ ଯଦି କହିବି, ବ୍ରହ୍ମପୁର ଭାଷାରେ ଗୋଟେ ଖୁସି। ଆଉ ଚାଲନ୍ତୁ ଦେଖିବା। ତ ଏବେ ଜଜେସ୍ ଭିତରୁ ଜଣେ ଜଜେସ୍ ଆସିନାହାନ୍ତି, ତ ସମସ୍ତେ ୱେଟ୍ କରିଛୁ ଜଜେସ୍ ଆସିଲେ। ମୁଁ ଡାହାଣୀ ଭଳିଆ ଦେଖାଯାଉଛି, ପିଶାଚୁଣୀ। ଏଇଟା ଆଉ ଗୋଟେ I, first brown colour eye lens try କରିଥିଲି, ଏଇଟା ସେକେଣ୍ଡ I try କରିଛି। ଗ୍ରେ କଲର୍, କେଉଁ କଲର୍? ଏଇଟା ଗୋଟେ ନାଁ ଅଛି, କ'ଣ ମନେ ପଡ଼ୁନି ସେ ନାଁଟା ବି। ତ ଇଏ ଲଗେଇଛନ୍ତି କେଉଁ କଲର୍ ଏଇଟା? ବ୍ଲୁ। ଐଶ୍ୱର୍ଯ୍ୟା ରାୟର କଲର୍ଟା ନା? ବ୍ଲୁ ଆଇସ୍ ହିପ୍ନୋଟାଇଜ୍। ଦେଖିବା, ବ୍ଲଗ୍ ପୁରା ଦେଖନ୍ତୁ, ମଜା ଲାଗିଯିବ, ଭଲ ଲାଗିବ ଆକ୍ଚୁଆଲି କହିବାକୁ ଗଲେ।
ୱାଓ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଦେନ୍ ଆମର ଏଠିକାର ଯୋଉ ଜୁରି ମାନଙ୍କୁ ସର୍ବପ୍ରଥମେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା, ହଁ କି ନାହିଁ? ସୋ ଆଜିର ଆମର ଜୁରି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାମ୍, ଯିଏକି ଆକାଶବାଣୀର ପୂର୍ବତନ ଉପସ୍ଥାପିକା ଥିଲେ, ଆରଜେ। ତାଙ୍କ ପାଇଁ ଟିକେ ଜବରଦସ୍ତ ତାଳି। ଦେନ୍ ଆମର ୱାଓର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀନିବାସ ପଣ୍ଡା ସାର୍, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଦେନ୍ ମ୍ୟାମ୍ ସୁଇଟି ଲାୟକ, ଫ୍ୟାସନ ଡିଜାଇନର, ନ୍ୟାସନାଲ ଲେଭେଲ, ମ୍ୟାମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। So thank you, thank you all. So then ଆମେ ଗୋଟେ ଗୋଟେ ଆମର କଣ୍ଟିନ୍ୟୁ ଇଭେଣ୍ଟକୁ କଣ୍ଟିନ୍ୟୁ କରିବା। So before starting this event, it's a pleasure for me and request କରିବି ସମସ୍ତଙ୍କ ପାଇଁ ଏକ ଜୋରଦାର ନିଜ ପାଇଁ ବି ଟିକେ ତାଳି ଦେଇ ଦିଅନ୍ତୁ, because ଆମେ ଏଠାରେ ପହଞ୍ଚିଛୁ because it's a fashion carnival, so it's a modern event, right? So we are present over here, so ନିଜ ପାଇଁ ଏକ ଜୋରଦାର ତାଳି ଦିଅନ୍ତୁ ଆଉ ଥରେ। So ସମସ୍ତଙ୍କ ପାଇଁ ଆଉ ଥରେ ଟିକେ ଭଲସେ ତାଳି ଦେବେ, because କ୍ଲବର ଏମିତି କୌଣସି ପ୍ରକାର କଞ୍ଜୁସି କେହି କରିବେନି, because we are coming to here to attend a big event. It's a event like a ବହୁତ mega event. So mega event conduct କରୁଛି ମାନେ ତ ଡେଫିନେଟଲି କ୍ଲାପିଂଟା ସେଇ ଲେଭେଲ ହବା ଦରକାର। ପିଲାମାନେ ସିଲେକ୍ଟ ହେଇକି ଆସିଛନ୍ତି। So गाइस, हमें क्या इतनी स्पीड बची है? थोड़ा क्लैप हो जाए, बिल्कुल कवर करना चाहिए। Thank you, thank you.
ଏଇ, କ'ଣ କହିଲୁ? ଆଣ୍ଟି? ଆଣ୍ଟି ନୁହଁ, ଗାୟତ୍ରୀ ଅପା। ହଁ, ମୁଁ ଗାୟତ୍ରୀ ଆଣ୍ଟି। ଦିନରେ ଘରଣୀ ଆଉ ରାତିରେ ରାଣୀ। ଦିନରେ ନାରୀମାନଙ୍କୁ ସୁରକ୍ଷା ଦିଏ ଆଉ ରାତିରେ ସେମାନଙ୍କୁ ଉଠେଇ ଆଣି ଦେହ ବେପାର ଲଗାଏ। ଆଲୋ, ରାଜଧାନୀର ରଙ୍ଗ ଟିକେ ତୋ ଦେହରେ ଲଗେଇଦେଲି, ତୁ ବି ରଙ୍ଗକୁଣ୍ଡରେ ଗାଧେଇବୁ, ନୂଆ ଜୀବନ ପାଇବୁ। ଆଲୋ, ଏଇ ଯୋଉ ଭଦ୍ର ମହିଳାମାନଙ୍କୁ ଦେଖୁଛୁ ରାଜଧାନୀର ରାଜରାସ୍ତାରେ, ସେମାନଙ୍କ ଭିତରୁ କିଛି କିଛି ଭଦ୍ର ମହିଳା ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଏଇ ରାତି ଅଧରେ ଟଙ୍କା ରୋଜଗାର କରନ୍ତି, ଟୋକା ଦେହ ବେପାର କରି। ଏଇ ଯୋଉ ରାଜଧାନୀର ରାଜରାସ୍ତାରେ ବଡ଼ ବଡ଼ କଲେଜର ଛାତ୍ରୀମାନଙ୍କୁ ଦେଖୁଛୁ, ସେମାନଙ୍କ ଭିତରୁ କିଛି କିଛି ଛାତ୍ରୀମାନେ ସେମାନେ ନିଜର ମେଣ୍ଟେନାନ୍ସ ପାଇଁ ବଡ଼ ଘର ଲୋକମାନଙ୍କର ବେଡ୍ ପାର୍ଟନର ହୁଅନ୍ତି, ବେଡ୍ ପାର୍ଟନର। ମଫସଲରୁ ଉଡ଼ି ଆସିଥିବା ବାଇଚଢ଼ି ଗୁଡ଼ିକ ରାଜଧାନୀର ମାଟି ଛୁଇଁଲା ପରେ ସେମାନଙ୍କ ଭିତରୁ ବି ରଙ୍ଗ ବଦଳିଯାଏ ଆଉ ସେମାନେ ପାଲଟି ଯାଆନ୍ତି ଗୋଟେ ଗୋଟେ ନୀଳ ପରୀ। ଆଲୋ, ଯିଏ ଯେତେ ସୁନ୍ଦରୀ ତାର ସେତେ ବେପାରୀ। ଘୋଡ଼ା ଗାଡ଼ି, ବ୍ୟାଙ୍କ ବାଲାନ୍ସ କିଛିରେ ଅଭାବ ରହିବନି। ଆଲୋ, ସେସବୁରେ ତୋର ବି ଅଭାବ ରହିବନି। ଏଇ, କ'ଣ କହିଲୁ ତୁ? କ'ଣ କହିଲୁ ତୁ? ଆବେ, କ'ଣ କହିଲୁ ତୁ? ମୁଁ ନାଗୁଣୀ? ମୁଁ ନାରୀ ଜାତିର ଗୋଟେ କଳଙ୍କିନୀ? ହଁ, ମୁଁ ଗୋଟେ ନାଗୁଣୀ। ହଁ, ମୁଁ ଗୋଟେ କଳଙ୍କିନୀ। ଯୋଉ ଲୁହ ଦେଖୁଛୁ, ମୁଁ ସେ କାନ୍ଦିବାକୁ ଚାହେଁନି। ମୁଁ ସେ ଲୁହ ଗୁଡ଼ିକ ମୋ ଠୁ ବହୁତ ଦୂରରେ ଚାଲିଯାଇଛି। ମୁଁ ଖାଲି ଏବେ ହସିବାକୁ ଚାହେଁ। ପ୍ଲିଜ, ମୁଁ ଏବେ ଖାଲି ହସିବାକୁ ଚାହେଁ। ପ୍ଲିଜ, ମୁଁ ଏବେ ଖାଲି ହସିବାକୁ ଚାହେଁ। ହଁ।
Let's do this. Three, two, one, go. Sí, sabes que ya un rato mirándote.
फूलों की शुरुआत होती है कली से, जीवन की शुरू होती है प्यार से और प्यार की शुरू होती है अपनों से और अपनों से शुरू होती है, अपनों की शुरू होती है आप सबसे। इसीलिए
सुना है तेरे दिल में मेरा कहीं ना कहीं नाम लिखा है। पूछो ना मेरे आंखों से तुम, छुपा है तेरा ख्वाब छुपा है। कैसे
बंजारा बना दिया तेरी मासूमियत ने हमें, बंजारा बना दिया। तू मन भटके तेरी और
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तो
ତମମାନେ ଜାଣିବାକୁ ଚାହୁଁଛ ମୋ ଛୁଆକୁ କାହିଁକି ମାରିଲେ? ଜାଣିବାକୁ ଚାହୁଁଛ? 5 ବର୍ଷ ତଳେ ମୋର ଆଉ ଗୋଟେ ଝିଅ ଥିଲା, ବହୁତ ଛୋଟ ଥିଲା, ବହୁତ ସୁନ୍ଦର ଥିଲା। ହେଲେ ଜାଣିଛ ମୋ ଝିଅ ସହିତ କଣ ହେଲା? ସେ ଗୁଣ୍ଡାମାନେ ମୋ ଝିଅକୁ ଟାଣିଲେଣି,